କରଞ୍ଜିଆ ଠାରେ 109ତମ ବିଜୁ ଜୟନ୍ତୀ ପାଳିତ। ବିଜୁ ଥିଲେ ପଞ୍ଚାୟତି ରାଜ ବ୍ୟବସ୍ଥାର ଜନକ। କରଞ୍ଜିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ଦିବସ ପାଳିତ ହୋଇଯାଇଛି। ବିଜୁ ଜୟନ୍ତୀକୁ ମହାସମାରୋହରେ ପାଳିବାକୁ ଦଳ ପକ୍ଷରୁ ବରିଷ୍ଠ ନେତା ଗିରିଧାରୀ ପୃଷ୍ଟିଙ୍କ ପରିଚାଳନାରେ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଏକ ସାଧାରଣ ସଭା ଓ ଆଲୋଚନାଚକ୍ର ଦିବା 10ଟାରୁ 2ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟିକା ତଥା ପ୍ରାକ୍ତନ ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ଜିଲ୍ଲା ପରିଷଦ ସଭ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ ଓ ପ୍ରହ୍ଲାଦ ମଢ଼େଇ, ଯୁବନେତା ଚନ୍ଦ୍ରଶେଖର ପଣ୍ଡା, 15 ନମ୍ବର ୱାର୍ଡ କାଉନସିଲର ନମିତା ଘଣ୍ଟିଆଳି, ପୂର୍ବତନ ଜିଲ୍ଲା ଛାତ୍ର ସଭାପତି ଅନିଶ ମାନ୍ନା, ୱାର୍ଡ କାଉନସିଲର ବୃନ୍ଦ, ଯୁବ ସଂଗଠକ ରୋହିତ ପୃଷ୍ଟି, ମହେଶ୍ୱର ନାୟକଙ୍କ ସହିତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ରଥମେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିଥିଲେ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତିରାଜ ଦିବସ ଭାବେ ପୂର୍ବରୁ ସରକାରୀ ସ୍ତରରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ନୂତନ ସରକାର ଆସିବା ପରେ ଏହାକୁ ବନ୍ଦ କରାଯାଇଥିବାରୁ କର୍ମକର୍ତ୍ତାମାନେ ଏହା ଏକ ହୀନ ରାଜନୀତି ବୋଲି ପ୍ରକାଶ କରିଥିଲେ। ବିଭିନ୍ନ ମିଛ ପ୍ରତିଶ୍ରୁତି ଦେଇ କେବଳ ରଙ୍ଗମାରି ମୋହନ ସରକାର ଲୋକଙ୍କୁ ଭୁଆଁ ବୁଲାଉଥିବା, ଯେପରିକି ପ୍ରତ୍ୟେକ ବର୍ଷ ଦୁଇ ଗୋଟି କିସ୍ତିରେ 50,000 ଟଙ୍କା ପରିବର୍ତ୍ତେ 5 ବର୍ଷରେ 50,000 ଦେଇ ସୁଭଦ୍ରା ଯୋଜନା, ସେହିପରି 3500 ଟଙ୍କା ଭତ୍ତା କେବଳ 80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ, 300 ୟୁନିଟ୍ ବିଜୁଳି ମାଗଣା ଆଦି ରହିଛି ବୋଲି ମହିଳା କର୍ମକର୍ତ୍ତାମାନେ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଦଳର ଯୁବ, ଛାତ୍ର, ମହିଳା କର୍ମକର୍ତ୍ତାଙ୍କ ସହିତ ବହୁ ସଂଖ୍ୟକ ସାଧାରଣ ଜନତା ମଧ୍ୟ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଆଜି 109ତମ ଜନ୍ମ ଜୟନ୍ତୀ ବିଜୁ ଜନତା ଦଳ ପ୍ରଥମ ଥର ସରକାରକୁ ଯିବା ପରେ ପାଳନ, କ'ଣ ରହିବ ଏ ନେଇକି ବାର୍ତ୍ତା?
ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ପ୍ରତ୍ୟେକ ଥର ପାଳନ କରିଆସେ ବିଜୁ ଜନତା ଦଳ। ତା ସହିତ ସମସ୍ତ ଜନସାଧାରଣ ମଧ୍ୟ ପାଳନ କରନ୍ତି ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ। ତାଙ୍କର ସେଇ ପ୍ରିୟ ନେତା, ଯିଏକି ଓଡ଼ିଶା କଥା ସବୁବେଳେ ଚିନ୍ତା କରୁଥିଲେ, ଓଡ଼ିଶା ଲୋକଙ୍କ କଥା ଚିନ୍ତା କରୁଥିଲେ, ତାଙ୍କୁ ମନେ ପକାନ୍ତି ସମସ୍ତ ଜନସାଧାରଣଙ୍କ ସହିତ ସମସ୍ତ ଦଳର କର୍ମକର୍ତ୍ତା। ତ ଏଠି ଆଜି ବିଜୁବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ, ଯେଉଁଟାକି ମାର୍ଚ୍ଚ 5 ତାରିଖ, ତାକୁ ମଧ୍ୟ ସମସ୍ତେ 30 ବର୍ଷ ହେଲା ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରି ଆସୁଥିଲେ। ସମସ୍ତେ ପଞ୍ଚାୟତ ରାଜ ସିଷ୍ଟମରେ ବିଜୁବାବୁଙ୍କର ଯେଉଁ ଅବଦାନ ରହିଛି, ତାକୁ ମନେ ପକାଉଥିଲେ। ବର୍ତ୍ତମାନର ଯେଉଁ ସରକାର, ବିଜେପି ସରକାର, ମୋହନ ମାଝୀଙ୍କ ସରକାର, ତାଙ୍କୁ ସେଇଟା ସହ୍ୟ ହେଲାନି। ସେ ପଞ୍ଚାୟତ ରାଜ ଦିବସ ମାର୍ଚ୍ଚ 5 ତାରିଖରେ ହେବ ନାହିଁ, ତାକୁ ଘୋଷଣା କଲେ ଏବଂ ଏପ୍ରିଲ 24 ତାରିଖକୁ ସେ ଉଠେଇଲେ। ବିଜୁ ଜନତା ଦଳର ସରକାର ସମୟରେ ଆମ ସହିତ ସେ 5 ବର୍ଷ ରହିଛନ୍ତି, ଗୋଟେ ଟର୍ମ। ସେ ସମୟରେ ତ କାହିଁ ସେମାନେ ଚିନ୍ତା କରିନଥିଲେ ଯେ ପଞ୍ଚାୟତ ରାଜ ଦିବସଟା ମାର୍ଚ୍ଚ 5ରେ ନ ହେଉ, ଏପ୍ରିଲ 24 ତାରିଖରେ ହେଉ। କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର ସମୟରେ ବି ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରାହେଇଛି। ଏବେ କ'ଣ ତାଙ୍କୁ ଅସୁବିଧା ହେଲା? ତ ଏଇଠି ଜଣାପଡ଼ୁଛି, ନିଶ୍ଚିତ ଭାବରେ ସେମାନେ ବିଜୁବାବୁଙ୍କ ନାଁକୁ ଡରୁଛନ୍ତି ଏବଂ ବିଜୁବାବୁଙ୍କର ଯେଉଁ କାମ ଥିଲା, ଓଡ଼ିଶାକୁ ଆହୁରି ଆଗକୁ ନେବା ଯେଉଁ ସ୍ୱପ୍ନ ଥିଲା, ତାକୁ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ କରି ଆସୁଥିଲେ, ତାକୁ ସେଇଟା ସହ୍ୟ ହେଇନି ଏବଂ ସେମାନେ ଭୟରେ ମାର୍ଚ୍ଚ 5 ବିଜୁବାବୁଙ୍କର ଯେଉଁ ଜନ୍ମତିଥି, ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ପଞ୍ଚାୟତ ରାଜ ଦିବସ କେମିତି ପାଳନ ନ ହେବ, ତାକୁ ସେମାନେ ଚକ୍ରାନ୍ତ କରିକି ଏପ୍ରିଲ 24 ତାରିଖରେ କେମିତି ପଞ୍ଚାୟତ ରାଜ ଦିବସ ପାଳନ କରାହେବ, ସେଟାକୁ ସେମାନେ ସେଇ ବ୍ୟବସ୍ଥା କରିଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ସହିତ ଓଡ଼ିଶାର ସମସ୍ତ ଜନସାଧାରଣ ଓଡ଼ିଶାର ବରପୁତ୍ର, ଓଡ଼ିଶାର ବୀରପୁତ୍ରକୁ ଯେଉଁ ଅସମ୍ମାନ କରାଗଲା, ତାହାର ପ୍ରତିଫଳନ ନିଶ୍ଚିତ ଭାବରେ ଆପଣମାନେ ଆଗାମୀ ଦିନରେ ଦେଖିବା ପାଇଁ ପାଇବେ।